ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ମାରୱାଡ଼ି ଯୁବ ମୋର୍ଚ୍ଚା ପକ୍ଷରୁ ସାଇକ୍ଲୋଥନ ରାଲି ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଅନୁଷ୍ଠିତ ହୋଇଛି। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ଜୟନ୍ତୀ ଅବସରରେ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଦେଶରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାୟଗଡ଼ା ନଗର ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ମଧ୍ୟ ସାଇକ୍ଲୋଥନ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ଏସ୍ପି ବିବେକାନନ୍ଦ ଶର୍ମା, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ରାଲିରେ ସାମିଲ ହୋଇଥିବା ଯୁବକ ଓ ଯୁବତୀଙ୍କୁ ଉତ୍ସାହିତ କରିଥିଲେ। ଇଣ୍ଡୋର ଷ୍ଟାଡିୟମ ନିକଟସ୍ଥ ସଦ୍ଭାବନା କ୍ରୀଡ଼ାଙ୍ଗନଠାରୁ ସାଇକେଲ ରାଲିଟି ଆରମ୍ଭ ହୋଇ ରିଙ୍ଗ ରୋଡ, ରାଣୀଗୁଡ଼ା ଫାର୍ମ, 326 ନମ୍ବର ଜାତୀୟ ରାଜପଥର ରିଲାଏନ୍ସ ମାର୍ଟ ନିକଟରେ ପେଟ୍ରୋଲ ପମ୍ପ ଠାରୁ ୟୁଟର୍ନ କରି ପୁଣି ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ 9 କିଲୋମିଟର ସହର ପରିକ୍ରମା କରିଥିଲେ। ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳ ଓ ମାରୱାଡ଼ି ସମାଜର ପାଖାପାଖି 200 ଯୁବକ ଯୁବତୀମାନେ ସାମିଲ ହୋଇ କ୍ରୀଡ଼ାକୁ ଜୀବନର ଏକ ଅଂଶ ବୋଲି ଭାବି ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କ୍ରୀଡ଼ା ଖେଳି ନିଜକୁ ସୁସ୍ଥ ରଖିବା ଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ସଚେତନା ସୃଷ୍ଟି କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସାଇକେଲ ରାଲିରେ ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ା ନଗର ମାରୱାଡ଼ି ଯୁବ ମଞ୍ଚର ସଭାପତି ଅଜିତ ଜୈନଙ୍କ ନେତୃତ୍ୱରେ ମାରୱାଡ଼ି ଯୁବ ମଞ୍ଚର ଅନ୍ୟ ପଦାଧିକାରୀ, ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।